ସୁବର୍ଣ୍ଣପୁର ଜିଲ୍ଲା ସିଣ୍ଢୋଳ ଆନ୍ଦୋଳନର ଅଗ୍ରଣୀ ନେତ୍ରୀ ତଥା ସଂଗ୍ରାମୀ ଲୋକମାତା ପାଣିଗ୍ରାହୀଙ୍କ ଦେହାନ୍ତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ହୃଦକ୍ରିୟା ବନ୍ଦ ହୋଇଯିବା ଫଳରେ ସେ ଇହଧାମ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କର ଦୁଇ ଝିଅ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଲୋକମାତାଙ୍କୁ କୁତମେଣ୍ଡା ଗାଁର ମହାନଦୀ କୂଳରେ ଅନ୍ତିମ ସଂସ୍କାର କାର୍ଯ୍ୟ କରାଯାଇଥିବା ବେଳେ ପୁତୁରା ରାମନାରାୟଣ ପାଣିଗ୍ରାହୀ ମୁଖାଗ୍ନି ଦେଇଥିଲେ। ମୃତ୍ୟୁ ବେଳକୁ ସଂଗ୍ରାମୀ ଲୋକମାତାଙ୍କୁ 99 ବର୍ଷ ବୟସ ହୋଇଥିଲା। ଏହି ମହାନ ନାରୀ ଲୋକମାତା ସମ୍ବଲପୁର ଜିଲ୍ଲା ହୀରାକୁଦ ଜଳବୁଡ଼ି ଅଞ୍ଚଳର ରମ୍ପେଲା ଥାନା ଅନ୍ତର୍ଗତ ମହୁଲପାଲି ଗାଁରୁ ଉଠି ଆସି କୁତମେଣ୍ଡା ଗାଁରେ ପରିବାର ସହ ରହୁଥିଲେ। ହୀରାକୁଦ ଡ୍ୟାମ୍ ହେବାରୁ ସର୍ବସ୍ୱ ହରାଇ ସେ ସିଣ୍ଢୋଳ ପ୍ରକଳ୍ପର ଦୃଢ଼ ବିରୋଧ କରିଥିଲେ। ପୁଣି କୁତମେଣ୍ଢା ସିଣ୍ଢୋଳ ପ୍ରକଳ୍ପ ହେଲେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ଏହି ପ୍ରକଳ୍ପ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ଜନସଚେତନତା ସୃଷ୍ଟି କରିଥିଲେ। ତେବେ 2011 ମସିହା ଅଗଷ୍ଟ 15 ତାରିଖରେ ସିଣ୍ଢୋଳ ପ୍ରକଳ୍ପକୁ ବିରୋଧ କରି ପାଳିତ ହେଉଥିବା ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ନିଜର ବୁଢ଼ୀ ଅଞ୍ଚଳର ଅନୁଭୂତି ବର୍ଣ୍ଣନା କରିବା ସହିତ ସିଣ୍ଡୋଳ ଆନ୍ଦୋଳନର ପ୍ରତିବାଦ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।